ଏବେ 4ଟା ବେଳ। ତ ମୁଁ ଆପଣମାନେ ଜାଣିଥିବେ, 4ଟା ବେଳେ ମୁଁ ଆସି ଗଛରେ ପାଣି ଦିଏ, ଯଦି ଆପଣମାନେ ପୂର୍ବ ବ୍ଲଗ୍ସ ଦେଖୁଥିବେ। ତ ଏଥିରେ ବି ମୁଁ ଆପଣମାନଙ୍କୁ କିଛି ଇଣ୍ଟରେଷ୍ଟିଂ ଜିନିଷ ସବୁ ଦେଖେଇବି। ଆଉ ଯଦି ପୂର୍ବ ଭିଡ଼ିଓ ଦେଖିଥିବେ, ତାହେଲେ ମୁଁ ଗାର୍ଡ଼େନରେ ଯାହା ସବୁ କିଛି ଚେଞ୍ଜ ଆସିଥିଲା, ସେଗୁଡ଼ା ସବୁ ଦେଖେଇଥିଲି। ଆଉ ଗୋଟେ ଫୁଲକୁ ଛାଡ଼ିକି କି ସେ ଫୁଲ ହେଲା ପରେ ହିଁ ମୁଁ ଆପଣମାନଙ୍କ ସହିତ ସେ ଫୁଲଟା ସେୟାର କରିବି। ତ ଏ ଭିଡ଼ିଓରେ ବି ସେଇଆ, ସେ ଫୁଲଟା ହେଇନି, ମାନେ 90% ହେଇସାରିଲାଣି, ଆଉ 10% ହେଇଗଲେ ମୁଁ ଆପଣମାନଙ୍କୁ ସେ ଫୁଲଟା ଦେଖେଇଦେବି। ଠିକ୍ ଅଛି। ତ ଏବେ ଦେଖିବା ଗାର୍ଡ଼େନରେ ଆଉ କ'ଣ କ'ଣ ସବୁ ଚେଞ୍ଜେସ୍ ଆସିଛି। ସତରେ ମାନେ ମୁଁ ଯେବେ ଫାଷ୍ଟ ଗୋଟେ ଗଛ ଲଗେଇଥିଲି, ମୁଁ ଏକ୍ସପେକ୍ଟ ବି କରିନଥିଲି କି ଏ ଗଛ ବଞ୍ଚିବ କି ନ ବଞ୍ଚିବ, କିଛି ବି ଧାରଣା ନଥିଲା। ଫାଷ୍ଟ ମୁଁ ଆଣି ଲଗେଇଥିଲି ଟେବୁଲ୍ ଗୋଲାପ, କାରଣ ସେଇଟା ବହୁତ ଜଲ୍ଦି ହିଁ ବଞ୍ଚିଯାଏ ଆଉ ତାକୁ ମାନେ କାଟିକି ଲଗେଇଦେଲେ ବି ସେ ବଞ୍ଚିଯିବ ସାଙ୍ଗେ ସାଙ୍ଗେ। ତ ତାକୁ ଲଗେଇଥିଲି। ଆଉ କ'ଣ, ସେତେବେଳେ ଶୀତ ଦିନ ବୋଧେ ହେଇଥିଲା। ନାଇଁ, ମୁଁ ତାପରେ ଲଗେଇଥିଲି ଯେଉଁ କେଉଁ ଗଛ କହିଲେ, ଆଲୋଭେରା ଜେଲ୍ ଗଛ। ତ ସେ ଗଛ ଲଗେଇଥିଲି। ତାପରେ ଗୋଟେ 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 ଏମିତି ଗଛ ଆଡ଼୍ କରି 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 ଆଜି ମୋ ପାଖରେ ଗୋଟେ ଏମିତି ମିନି ଗାର୍ଡ଼େନ୍ ଗୋଟେ ମୋ ପାଖରେ ଅଛି। ଆଉ ମାନେ କହିବାକୁ ଗଲେ ଲିଟରାଲି ଏ ଗାର୍ଡ଼େନଟା ମୋର, ମାନେ କାରଣ 1% ବି କାହାର ହାତ ନଥିବ ମୋ ଗାର୍ଡ଼େନ୍ ଇଏ କରିବାରେ। ହଁ, ମାମା କେତେବେଳେ ଆସି ଯେଉଁ ଅନାବନା ଗଛ ସବୁ ହେଇଥିବ, ସେଇଟା ସବୁ ଉପାଡ଼ି ଦିଅନ୍ତି। ଆଉ ବେଳେବେଳେ ନନା ବି ଆସି ମାନେ ଓଳା ଓଳି କରିଦିଅନ୍ତି। ସେଥିରେ ତାଙ୍କ ଦୁଇ ଜଣଙ୍କୁ କହିପାରିବେ କି ତାଙ୍କ ଦୁଇ ଜଣଙ୍କର ତ ଅଛି, ବଟ୍ ଆଉ ମୁଁ ଭାବିବିନି କି ଆଉ କେହି ବି ଜଣେ ବି ମାନେ ଆମ ଘରେ ଆସିକି 1% ବି ଆ ଦେହରେ ତାଙ୍କର ଯୋଗଦାନ ଅଛି ବୋଲି। ଠିକ୍ ଅଛି, ଏବେ ମୁଁ ବହୁତ ଗପିଦେଲି। ଆପଣମାନଙ୍କୁ ଦେଖେଇବି ଏବେ ଗୋଟି ଗୋଟି କରିକି ଯାହା ବି ସବୁ ଚେଞ୍ଜେସ୍ ଆସିଛି କି କ'ଣ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ, ଆପଣମାନଙ୍କୁ ତ ବହୁତ ଭଲ ଲାଗିବ ମୁଁ ଭାବୁଛି। ଆଉ ଏବେ ଏତେ ସାରା ମୋତେ ଭଲ ପାଇବା ଦେଉଥିବାରୁ ଆଗ ଅପେକ୍ଷା ମୁଁ ବହୁତ ହି ଖୁସି ଅଛି। ତ thank you ମୋତେ ଏତେ ସାରା ସପୋର୍ଟ କରୁଥିବାରୁ। ଚାଲନ୍ତୁ ଦେଖିବା, ମୁଁ ଏବେ ଗଛ ସବୁ ପାଣି ଦେଇସାରିଛି, ବଟ୍ ଚାଲନ୍ତୁ ଦେଖିବା। ସେଠି ଯେଉଁ ପ୍ରାୟ ଗଛ ଥିଲା, ମୁଁ ସେଠୁ ଏଠିକି ସବୁ ସିଫ୍ଟ କରିଦେଇଛି, କାରଣ ବର୍ଷା ହେଲା କ'ଣ ସେଠି ସବୁ ଏମିତି ଶିଉଳି ବାଗିଆ ରହି ଲାଗିଯାଉଥିଲା। ତ ମୁଁ ସେଠୁ ସିଫ୍ଟ କରିଦେଇଛି, ଆଉ ସେତିକ ବି ଯେଉଁ ଅଛି ତାକୁ ବି ସିଫ୍ଟ କରିଦେବି। ଫାଷ୍ଟ ଆମେ ଏଇ ଟମାଟୋ ଗଛ ମୁଁ ଏତିକ ସବୁ ଲଗେଇଥିଲି, ତ ତାକୁ ଗୋଟେ ଜାଗାରେ ରଖିଦେଇଛି। ଏଠି ଦେଖିପାରୁଥିବେ ଟମାଟୋର କେଯାଏ ଫୁଲ ହେଇଛି। ଆଉ ଏଠି ତାର ଗୋଟେ ଟମାଟୋ, ଏଠି ଆଉ ଗୋଟେ ଟମାଟୋ ଗଛ, ମାନେ ଯେଉଁ ଫଳ ହେଇଛି ଟମାଟୋ। ଆଉ ଏଗୁଡ଼ାକ ସବୁ ଫୁଲ ହେଇଛି। ମାନେ ଭାବନ୍ତୁ କି ଫୁଲ ଯେତେବେଳେ ହେଇଯିବ କେତେ ଭଲ ଦେଖାଯିବ ଆଉ କେତେ ମାତ୍ରାରେ ଫୁଲ ଯେଉଁ ଫଳଟା ହେବ। ଆଉ ଏଇଟା ହେଉଛି ଯେଉଁ କଣ୍ଟା ବାଇଗଣ ଗୋଟେ ନଥାଏ, ତ ଏଇ ବାଇଗଣଟା ସେଇଆ ଭାବୁଛି, ହେଲେ ହିଁ ଜଣାପଡ଼ିବ। ଆଉ ଇଏ ଲଙ୍କା ଗଛ, ତା ଦେହରେ ଫୁଲ ବି ଏବେ ଆସିଗଲାଣି। ଏଇଠି ଫୁଲ ବି ଆସିଗଲାଣି, ଏଠି ବି ବହୁତ ସାରା ଫୁଲ ଆସିଯାଇଛି। ଇଏ ହେଉଛି କଳା ଲଙ୍କା, ଯେଉଁ ଏଡ଼ିକି ଏଡ଼ିକି ଛୋଟ ଛୋଟ ଯେଉଁ କଳା ଲଙ୍କା, ତ ଇଏ ବହୁତ ହିଁ ରାଗ। ତ ୟା ଆଉ ଇଏ ହେଉଛି ସୂର୍ଯ୍ୟମୁଖୀ, ଛୋଟ ସୂର୍ଯ୍ୟମୁଖୀ ବୋଧେ ମୁଁ ଭାବୁଛି, ନା ବଡ଼ ସୂର୍ଯ୍ୟମୁଖୀ, ମୋର ଏତେ ଧାରଣା ନାହିଁ, ବଟ୍ ୟା। ଆଉ ଏଠି ଦୁଇଟା ଗଛ ମୁଁ ଲଗେଇଥିଲି ଜିନିଆ, ସେ ଦୁଇଟା ବି ବଢ଼ିଯାଇଛି। ଆଉ ଏଠି ହେଲାଣି ଯେଉଁ ପର୍ଟୁଲାକା, ଏଠି ବି ଲଗେଇ ଦେଇଥିଲି, ତ ସିଏ ଫୁଲ ହେଲାଣି। ଏଠି ଆଜି ହେଇଥିଲା ଟେବୁଲ ଗୋଲାପ। ଟେବୁଲ ଗୋଲାପ ଏବେ ଗାର୍ଡ଼େନରେ ଯେଉଁ ହେଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ଦେଖନ୍ତୁ ପର୍ଟୁଲାକା ଏବେ କେତେ ମାତ୍ରାରେ ଫୁଟୁଛି, କେତେ ମାତ୍ରାରେ ଫୁଟୁଛି। ଆଉ ଆ ଦେହରେ ବି ମଞ୍ଜି ବି ମୁଁ ପ୍ରାୟ ରଖିଛି। ଦେଖନ୍ତୁ ଏଠି ଟିକେ ଦେଖାଯାଉନି, ହଁ, ଏଠି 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 ମାନେ ପ୍ରାୟ ରଖିଛି, କାରଣ ସେ ତୋଳିକି ନେଲେ ବି ମଞ୍ଜି ତା ତଳେ ରହୁଛି, ତ ସେ ରହିଯାଉଛି ଅଟୋମେଟିକାଲି। ମାନେ କେଯାଏ ଦେଖନ୍ତୁ, କେଯାଏ ରଖିଛି ମୁଁ ମଞ୍ଜି। ତାପରେ ଏଇଟା ହେଉଛି କସ୍ମସ୍। କସ୍ମସ୍ ଏବେ ଗୋଟେ ଗୋଟେ ଫୁଲ ଦେଲାଣି। ଆଉ ଏଠି ବହୁତ ହି ସାରା କଢ଼ ହେଇଛି।
ବହୁତ କହିଲେ ବହୁତ କଢ଼ ଦେଇଛି। ଆଉ ଏଠି ଗୋଟେ କସ୍ମସ୍ ପିଙ୍କ କଲର୍ର, ଏଠି ହ୍ୱାଇଟ୍ କଲର୍, ଏଠି ପିଙ୍କ କଲର୍। ଆଉ ଏଠି ମନ୍ଦାର ଫୁଲ ତ ସେ ଏତେ ମାତ୍ରାରେ ସେ କଢ଼ ହେଇଛି, ସବୁଦିନ ସବୁଦିନ ତିନିଟା ନହେଲେ ଚାରିଟା, ତିନିଟା ନହେଲେ ଚାରିଟା ମୁଁ ମନ୍ଦାର ଫୁଲ ନେଇକି ଯାଉଛି। ଆଉ ଏଠି ଜିନିଆ ହେଇଛି ପିଙ୍କ କଲର୍ର। ଏଠି ବାଇଗଣ, ଏଠି କିଛି ହେଇନି। ଆଉ ଏଠି ଦେଖନ୍ତୁ କେତେଟା ଜିନିଆ ହେଇଛି, 1, 2, 3, 4, 5। ଏଇଟାକୁ ମୁଁ ମଞ୍ଜି ପାଇଁ ରଖିଛି ଏଇଟାକୁ। ଆଉ ଏଗୁଡ଼ାକ ବି ସବୁ ରହିବ ମଞ୍ଜି ପାଇଁ। ଆଉ ଇଏ ଛୋଟ ଛୋଟ, କେତେ ଛୋଟ ଛୋଟ ହେଇଛି। ଆଉ କଢ଼ ବି ଆହୁରି ହେଇଛି। ଆଉ ଏଇଟା ବି ଛୋଟ ଛୋଟ ଅଛି। ତାପରେ ଏଠି ମନ୍ଦାର ଗଛରେ ବି ଗୋଟେ କଢ଼ ଆସିଲାଣି, ନାଲି ମନ୍ଦାର। ଯଦି ଆପଣମାନେ ସର୍ଟସ୍ ଭିଡ଼ିଓରେ ଦେଖିଥିବେ ତ ଜାଣିଥିବେ। ତ ଏଇଟା ହେଉଛି ନାଲି ମନ୍ଦାର। ତାପରେ ଆଉ ଏଠି ଦେଖନ୍ତୁ, ଇଏ ହେଉଛି କି ଫୁଲ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଇଏ ନା କି ସୂର୍ଯ୍ୟମୁଖୀ, ନା କି ମାନେ ମିନି ସୂର୍ଯ୍ୟମୁଖୀ ଯେଉଁ କହନ୍ତି ତାକୁ, କିଛି ବି ନୁହଁ, ବଟ୍ କେଉଁ ଫୁଲ କମେଣ୍ଟରେ ଜଣାନ୍ତୁ। ଇଏ ବି ବହୁତ ମାତ୍ରାରେ ଏଠି ଗୋଟେ, ଏଠି ଗୋଟେ, ସେଠି ବି, ସେଠି ଗୋଟେ, ସେଠି ଗୋଟେ, ଏମିତି ହେଇଛି, ଦେଖାଉଛି। ଆଉ ଏଠି ଦେଖନ୍ତୁ କେଜେ ଜାସ୍ମିନ୍ର କଢ଼ ହେଉଛି, ମାନେ ଜାସ୍ମିନ୍ ଦୁଇଟା ଦୁଇଟା ମୁଁ ତ ଡେଲି ନେଉଛି। କାଲିକି ବହୁତ ଜାସ୍ମିନ୍ ଫୁଟିବ ଆଉ ନେବ। 1, 2, 3, 4, 5, 6, 7, 8ଟା ଜାସ୍ମିନ୍ କାଲି ଫୁଟିବ। ଆଉ ଏଠି ଦେଖନ୍ତୁ, ଏଠି ଗୋଟେ, ଆଉ ସେଠି ତ ଏଠି ବି ଜାସ୍ମିନ୍ କଢ଼ଟା ଆଡ଼କୁ ପଳେଇ ଆସିଛି। ତ ଏଠି ବି ଠିକ୍ ଅଛି। ଆଉ ଗୋଟେ ଦେଖନ୍ତୁ ଜିନିଆ, ୱାଓ, କେତେ ସୁନ୍ଦର ଦେଖାଯାଉଛି ନା ଜିନିଆ? ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ନାଲି କଲର୍ର ଆଉ ବହୁତ ବଢ଼ିଆ ଦେଖାଯାଉଛି। ମାନେ ପିଙ୍କ କଲର୍ ଅପେକ୍ଷା ଏ ଫୁଲଟା କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ କେତେ ସୁନ୍ଦର, ବହୁତ ହି ବଢ଼ିଆ। ଆଉ ଏଇଟା ଗୋଟେ ତାପରେ ହେଇଛି। ଏଇଟା ସବୁ ମଞ୍ଜି ପାଇଁ ମୁଁ ରଖିବି, କାରଣ ମୋ ପାଖରେ ନାଲି ଜିନିଆ ନଥିଲା, ଏବେ ଫୁଟୁଛି, ତ ମଞ୍ଜି ପାଇଁ ହିଁ ମୁଁ ରଖିଦେବି ଭାବିଛି, ସେଥିପାଇଁ ମୁଁ ଆଉ ତୋଳିନି। ସେଗୁଡ଼ା ସବୁ ଟଗର ଫୁଲ ତ ହୁଏ ସବୁଦିନ, ଆପଣମାନେ ଜାଣିଥିବେ। ଆଉ କ'ଣ ଚେଞ୍ଜେସ୍ ଆସିଛି? ହଁ, କଖାରୁ ଫୁଲ ଏବେ ବହୁତ ମାତ୍ରାରେ ଦେଉଥିଲା। ମୁଁ କଖାରୁ ଫୁଲ ଆଉ କଖାରୁ ଡଙ୍କ ବି କାଟିକି ନେଇକି କଖାରୁ ଶାଗ କରି ଖାଇସାରିଲୁଣି। ଏପଟୁ ସବୁ ମୁଁ କାଟି ଦେଇଥିଲି, ସେ ପୁଣି ଥରେ ବଢ଼ିଯିବ। ଆଉ ସେପଟକୁ ସବୁ ବି ରହିଯାଇଛି, ସେପଟକୁ ସବୁ। ଆଉ ସେଠି ବି ଦେଖନ୍ତୁ, ସେଠି ବି ହେଇଛି ସେ ଯେଉଁ ସୂର୍ଯ୍ୟମୁଖୀ ବାଗିଆ ଯେଉଁ ଫୁଲ ତାକୁ। ଆଉ ଏଠି ଭେଣ୍ଡି ଗଛ I Hope ମୁଁ ଲଗେଇଥିଲି, ତ ଏଠି ଭେଣ୍ଡି ଗଛ କେମିତି ମାଡ଼ିଲାଣି ଦେଖନ୍ତୁ। ଆଉ ଏଠି ବି କିଛି ଭେଣ୍ଡି ହେଇଛି, ଏଠି ଭେଣ୍ଡି, ଇଏ ଭେଣ୍ଡି ଆଉ ସିଏ ଅଲଗା କ'ଣ, ମୁଁ ହେଲେ ହିଁ ଜଣାପଡ଼ିବ, ମୋର ମନେ ନାହିଁ। ଆଉ ଏଠି ହେଇଛି ଜିନିଆ। ତାପରେ କାକୁଡ଼ି ବି ଏବେ ବହୁତ ମାତ୍ରାରେ ହେଉଛି। ଏଠି ଗୋଟେ କାକୁଡ଼ି ହେଇଛି, ଏବେ ଆଣି ଖାଇଦେବି, କାରଣ ସେ ଆଉ ବଢ଼ିବନି। ଆଉ ଏଠି ଗୋଟେ ହେଇଛି, ଆହୁରି ବହୁତ ସାରା ହେଇଛି, ଟିକ୍ ଟିକ୍ ହେଇଛି। ଏଠି ଦେଖନ୍ତୁ, ଟିକି ଟିକି ପ୍ରାୟ ହେଇଛି। ଏଠି ବି ହେଇଛି, ବହୁତ ଛୋଟ ଛୋଟ ହେଇଛି କାକୁଡ଼ି, ବଟ୍ ହେଇଛି। ଆଉ ଏଥିରେ ମୁଁ ବାଲସମ୍ ଲଗେଇଥିଲି, ସିଏ ବି ମାନେ ଚାରା ବାଗିଆ ହେଇଗଲାଣି। ସେଥିରେ ଲଗେଇଥିଲି ଆଉ ଏଥିରେ ଲଗେଇଥିଲି, ହେଇଗଲାଣି। ଏଥିରେ ପଟୁଲାକ ଲଗେଇ ଦେଇଥିଲି, ସିଏ ବି ହେଇଯାଇଛି। ଆଉ ଏଠି ଦୁଇଟା ଟମାଟୋ ହେଇଛି, ଡାଇରେକ୍ଟ ତଳେ ନ ପଡ଼ୁ ବୋଲି ମୁଁ ଏଠି ଗୋଟେ ଜରି ଦେଇ ଦେଇଛି, ଜରିରେ ରହିବ। ଆଉ ଏଠି ଗୋଟେ ଗଛଟେ ହେଇଯାଇଛି, ବହୁତ ହି ଭଲ। ଇଏ ବୋଧେ କଖାରୁ ଗଛ କି କ'ଣ? ଏଗୁଡ଼ା ସବୁ କୁସୁମ ଗଛ ନା? ହଁ ତ। ଓ ମାଇ ଗଡ୍, ଦେଖିପାରୁଥିବେ କେତେ ସାରା କୁସୁମ ଗଛ ହେଇଯାଇଛି। ମୁଁ ଭାବିଥିଲି ମଞ୍ଜି ରଖିବି ବୋଲି, ଛାଡ଼, ଯାହା ହବ ଆଉ କ'ଣ କରିପାରିବା। ଓକେ, ତ ଏଠି ବାଇଗଣ ଏତିକି ଏତିକି ହେଉଛି ଗାର୍ଡ଼େନର ଅପଡ଼େଟ୍। ଭଲ ଲାଗୁଛି ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching and Jay Jagannath.